ବିଭୂତି, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ଇଏ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଦେଶରେ ବର୍ତ୍ତମାନ 87 ଜଣ ମୋଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିନ୍ତାର ବିଷୟ ନିଶ୍ଚିତ ଭାବରେ, କିଭଳି ବର୍ତ୍ତମାନ ଏ ସଂକ୍ରମଣକୁ ରୋକିହେବ ସେଥିପାଇଁ ସବୁ ରାଜ୍ୟ ବର୍ତ୍ତମାନ ଯେତିକି ପ୍ରସ୍ତୁତି କରିଛନ୍ତି, ତା ଭିତରେ ବିଦେଶୀ ଫେରନ୍ତାଙ୍କ ଉପରେ କିନ୍ତୁ ଅଧିକ କଡ଼ା ନଜର ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଓମିକ୍ରନ୍ ବର୍ତ୍ତମାନ ଯାହା ଆପଣ କହୁଥିଲେ ଯେ ଜୋ ବାଇଡେନ୍ ମଧ୍ୟ ଚେତାବନୀ ଦେଇଛନ୍ତି ଏବଂ ବିଦେଶୀ ଫେରନ୍ତାଙ୍କ ଉପରେ କଡ଼ା ନଜର ରଖାଯାଉଛି। ଠିକ୍ ସେଇଭଳି ଯଦି ଆମେ ଦେଖିବା, ଦିଲ୍ଲୀରେ ବର୍ତ୍ତମାନ ଗୁରୁବାର 10ଟି କେସ୍ ଓମିକ୍ରନ୍ର ଆସିଛି, ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଯାହା କହିଛନ୍ତି। ଏବଂ କିନ୍ତୁ ଯଦି ଗୋଟିଏ ଜିନିଷ ଆସୁଛି ଯେ ରିକଭରି ହେଉଛି ଏବଂ ଗତକାଲି ମଧ୍ୟ ଜଣେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଧୀରେ ଧୀରେ ଦେଶରେ ଓମିକ୍ରନ୍ ସଂଖ୍ୟା ବଢ଼ୁଛି, ଓମିକ୍ରନ୍ ରୋଗୀଙ୍କ ସଂଖ୍ୟା। କିନ୍ତୁ ଗୋଟିଏ ପ୍ରସଙ୍ଗ ଆସୁଛି ଯାହା ଚିନ୍ତା ଅଧିକ ତୀବ୍ର କରିଛି ଯେ ଅନେକ କ୍ଷେତ୍ରରେ ଦେଖାଗଲାଣି ବର୍ତ୍ତମାନ ଓମିକ୍ରନ୍ ବିଦେଶ ଯାତ୍ରାର ହିଷ୍ଟ୍ରି ନଥାଇ ଓମିକ୍ରନ୍ ରୋଗୀ ଦେଶରେ ବାହାରିଲେଣି। ସେହିପରି ଯଦି ଆମେ ଦେଖିବା, ଦିଲ୍ଲୀ ପ୍ରସଙ୍ଗ ଦେଖିବା, ଦିଲ୍ଲୀରେ କିନ୍ତୁ ଯେଉଁ ସୁସ୍ଥ ହୋଇ ରୋଗୀ ଫେରିଛନ୍ତି, କିନ୍ତୁ କମ୍ୟୁନିଟି ଟ୍ରାନ୍ସମିସନ୍ ହେଇନି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କଥା କୁହନ୍ତୁ ବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ କଥା କୁହନ୍ତୁ, ବିପଦ ସେତିକି ଭୟପ୍ରଦକ ହୋଇନାହିଁ ଏବଂ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟରେ ଯଦି ଆମେ ଦେଖିବା ଯେ ଓମିକ୍ରନ୍ ବର୍ତ୍ତମାନ ନିୟନ୍ତ୍ରଣ ଅବସ୍ଥାରେ ରହିଛି, କିନ୍ତୁ ଯାହା ଆପଣ କହୁଥିଲେ ଯେ ସମସ୍ତ ବିଦେଶ ଫେରନ୍ତାଙ୍କ ପ୍ରତି ଉଭୟ ବିଭିନ୍ନ ରାଜ୍ୟରୁ ନେଇ କେନ୍ଦ୍ରରେ ମଧ୍ୟ କଡ଼ା ନଜର ରଖାଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚୟ କଡ଼ା ନଜର ରଖାଯାଇଛି, କିନ୍ତୁ ଯେହେତୁ ବ୍ରିଟେନ ବର୍ତ୍ତମାନ ସମୟରେ ସବୁଠାରୁ ଚିନ୍ତାଜନକ ବିଷୟ ପାଲଟିଛି, ଯେତେବେଳେ ଗୋଟିଏ ଦିନରେ 88,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ତା ଭିତରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି, କୋଉଠି ନା କୋଉଠି ଯେତେବେଳେ ନିଜ ନିଜ ଦେଶକୁ ଫେରୁଛନ୍ତି ସେଠାରୁ ଲୋକେ, ତାଙ୍କ ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ସେମାନଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପ୍ରଦାନ କରାଯାଉଛି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ। ତେବେ ଦେଶକୁ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି।
ହଁ, ନିଶ୍ଚିତ, ଯାହା ଆପଣ କହୁଛନ୍ତି ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ଏକାନ୍ତ ଆବଶ୍ୟକ, ସତର୍କ ରହିବା ଦରକାର। ବିଦେଶରୁ ଫେରୁଥିବା ଯେଉଁ ବ୍ୟକ୍ତିବିଶେଷ, ସେମାନେ ପ୍ରପରଲି ନିଜର ଚିହ୍ନଟ କରାଇବା ଦରକାର, କାରଣ ସେମାନେ ଜାଣିବା ଦରକାର, ସେମାନଙ୍କ ସଚେତନତା ହିଁ ଦେଶକୁ ଏବଂ ସମାଜକୁ ସୁରକ୍ଷା ଦେଇପାରିବ। ସେଥିପାଇଁ ବିଭିନ୍ନ ବିମାନ ବନ୍ଦରରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଇଛି, କାରଣ ଯାତ୍ରୀମାନଙ୍କୁ ଆସିବାରେ 6 ଘଣ୍ଟା ବିଳମ୍ବ ହେଉଛି। ନିଶ୍ଚିତ ଭାବରେ ଯେଉଁ ଅସୁବିଧା ହେଉଛି ତାହା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ କିନ୍ତୁ ଯେହେତୁ ଓମିକ୍ରନ୍, ଯାହା ଆପଣ କହୁଥିଲେ ଯେ ଇଂଲଣ୍ଡ କଥା କୁହନ୍ତୁ ବା ଆମେରିକା କଥା କୁହନ୍ତୁ, ମୁଖ୍ୟତଃ ଇଂଲଣ୍ଡ କଥା ଯାହା କହୁଛନ୍ତି, ନିଶ୍ଚିତ ସେଥିପାଇଁ ଚିନ୍ତା ଏବଂ ଭୟ ସୃଷ୍ଟି ହେଲାଣି ଏବଂ ଧୀରେ ଧୀରେ ଭାରତରେ ମଧ୍ୟ ରୋଗୀ ସଂଖ୍ୟା ବଢ଼ିଲାଣି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଦେଶରେ ଯେତେବେଳେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେଠି ଅଧିକରୁ ଅଧିକ ସତର୍କ ରହିବା ପାଇଁ କୁହାଯାଉଛି।